ନମସ୍କାର ଦର୍ଶକ ବନ୍ଧୁ, ଯୋଉ ଭାରତୀୟ ମାନେ ଇରାନରେ ରହୁଛନ୍ତି ସେମାନଙ୍କୁ ଭାରତକୁ ଫେରି ଆସିବା ପାଇଁ କି ଭାରତ ସରକାର ଗୋଟେ ଆଡଭାଇଜରୀ ନୋଟିସ ଜାରି କରିଛନ୍ତି। ସିମିଲାରଲି ୟୁଏସଏ ର ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଆଡଭାଇଜରୀ ନୋଟିସ ଜାରି କରିଛି ଯେ ଯୋଉ ୟୁଏସଏ ର ନାଗରିକ ମାନେ ଇରାନରେ ରହୁଛନ୍ତି ସେମାନେ ଯଥାଶୀଘ୍ର ପଳେଇ ଆସନ୍ତୁ। କୋଉଠିକୁ ନା ୟୁଏସଏ କୁ। ଇଭେନ ଭାରତର ସରକାର ତ ଏଇଆ ବି କହିଛନ୍ତି ଯେ ଯଦି ହଉଛି ତ କମର୍ସିଆଲ ପ୍ଲେନ ର ୟୁଜ କରନ୍ତୁ, କିନ୍ତୁ ଶୀଘ୍ର ପଳେଇ ଆସନ୍ତୁ। ଏତିକି ହଡ଼ବଡ଼ି କାହିଁକି? କଣ ଏଇଟା ୱାର୍ଲଡ ୱାର 3 ର ସଂକେତ କି? କଣ ୱାର୍ଲଡ ୱାର 3 ଷ୍ଟାର୍ଟ ହେବାକୁ ଯାଉଛି କି? ଆଉ ଯଦି ୱାର୍ଲଡ ୱାର 3 ହେଲା ତାହେଲେ କୋଉ ଦେଶ କାହା ଉପରେ ଆଟାକ୍ କରିବ? ଏଇ ଉପରେ ମୁଁ ଗୋଟେ ଭିଡିଓ ନିଶ୍ଚିତ ରୂପରେ ନେକ୍ସଟ କ୍ଲାସକୁ ମଧ୍ୟ ନେଇକି ଆସିବି। ବଟ୍ ଆଜି ଆମେ ଜାଣିବାକୁ ଯାଉଛେ ଯେ କାହିଁକି ଇରାନ ଠୁ ଶୀଘ୍ର ଶୀଘ୍ର ଭାରତୀୟମାନଙ୍କୁ ପଳେଇ ଆସିବା ପାଇଁ କୁହାଯାଉଛି, କାହିଁକି ଇରାନ ଏବେ ତାର ଆର୍ମିକୁ ହାଇ ଆଲର୍ଟ ରଖିଦେଇଛି। ଆସନ୍ତୁ ଜାଣିବା ଡିଟେଲ୍ସ ରେ। ଏଣ୍ଡ ଯଦି ଆପଣମାନେ ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଣ୍ଡ ଭିଡିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ସୋ ଯେମିତି କି ଆମେ ଜାଣିଛେ ଯେ ବର୍ତ୍ତମାନ ଇରାନରେ ଗୋଟିଏ ବିଦ୍ରୋହ ଷ୍ଟାର୍ଟ ହେଇଯାଇଛି। ବିଦ୍ରୋହର କାରଣ ଅନେକ କିଛି ଅଛି। ସେ ଚାହେ ମହିଳାମାନଙ୍କ ଉପରେ ନେଇକି ଯୋଉ ହିଜାବର କାନୁନ ଲଗାଯାଇଛି ବା ଯୋଉ ଇସଲାମିକ ଲ ସେଠି ଲାଗୁ ହେଇଛି, ସେ ଇସଲାମିକ ଲ ଉପରେ ସେଠିର ଲୋକମାନଙ୍କର ପ୍ରୋଟେଷ୍ଟ ଚାଲିଛି, ବା ଯୋଉ ଟ୍ୟାକ୍ସ ଇନକ୍ରିଜ ଉପରେ ହେଇଛି, ବା ଯୋଉ ଦରଦାମ ବୃଦ୍ଧି ହେଇଛି, ବା ଯୋଉ ଆମେରିକା ଇରାନ ଉପରେ ସାଙ୍କସନ ଲଗେଇ ସାରିଲା ପରେ ଯାହା ଯାହା ପ୍ରତିବନ୍ଧକତାକୁ ଲଗେଇଥିଲା, ଫିନାନ୍ସିଆଲି ହେଇଯାଉ ବା ତାର ଅଏଲକୁ ବିକ୍ରି କରିବାରେ ହେଇଯାଉ, ତା ପାଇଁ ଯୋଉ ସେଠି ଏବେ ପରିସ୍ଥିତି ସୃଷ୍ଟି ହେଇଛି, ସେଇଥିପାଇଁ ମଧ୍ୟ ଇରାନରେ ପ୍ରୋଟେଷ୍ଟ ଚାଲିଛି। ବଟ୍ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ହେଲା ଜାଣିବାଟା ଯେ ଏଇ ଫଟୋ ଇରାନର ନୁହଁ, ଏଇଟା ହଉଛି କୋଉଠିର ନା ଆମ ଇଣ୍ଡିଆର ଲଦାଖର କାର୍ଗିଲ ଜାଗାର, ଯୋଉଠି କି ଏଇ ସବୁ ସମୁଦାୟର ଲୋକମାନେ ଗୋଟେ ପ୍ରୋଟେଷ୍ଟ, ଗୋଟେ ର୍ୟାଲି ବାହାର କରିଛନ୍ତି। କାହା ସପୋର୍ଟରେ ନା ଖାମନେଇର ସପୋର୍ଟରେ। କୋଉ ଖାମନେଇ? ଯୋଉ ଖାମନେଇ କି ବର୍ତ୍ତମାନ ସେଠି ଅର୍ଡର ଦେଇଦେଲାଣି ସମସ୍ତଙ୍କୁ ସୁଟ୍ ଆଣ୍ଡ ସାଇଡ ର। ପାଖାପାଖି କୁହାଯାଉଛି 12,000 ଲୋକଙ୍କୁ ଏ ଯେ ଗୁଳି ମାରି ସାରିଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ବିଦ୍ରୋହ ମାନଙ୍କୁ ମାତ୍ର 2400 ଲୋକଙ୍କୁ ମାରିଛୁ, କିନ୍ତୁ ଅନଅଫିସିଆଲ ରିପୋର୍ଟ ଅନୁସାରେ ଜଣାଯାଉଛି ଯେ 12,000 ଲୋକଙ୍କୁ ସେଠି ମାରି ସାରିଲେଣି। ମାନେ ଶବର ପାହାଡ ସେଠି ସୃଷ୍ଟି ହେଇଗଲାଣି। କୋଉଠି? ଇରାନରେ। ଆପଣ ନିଜକୁ ନିଜ ଭାଗ୍ୟବାନ ମନେ କରନ୍ତୁ ଯେ ଆପଣ ମାନେ ଭାରତରେ ଅଛନ୍ତି। ଆମେ ସମସ୍ତେ ଭାଗ୍ୟବାନ ମନେ କରିବା କଥା ଯେ ଆମେ ଭାରତରେ ହିଁ ଅଛେ। ଏଣ୍ଡ ଦେଖନ୍ତୁ, ଏଣ୍ଡ ସେଇଠି କଣ ଚାଲିଛି? ସେଇଠି ବର୍ତ୍ତମାନ ପ୍ରୋଟେଷ୍ଟ ଚାଲିଛି। କାହା ସପୋର୍ଟରେ ନା ଖାମନେଇ ସପୋର୍ଟରେ। ଏଣ୍ଡ ତା ସହିତ ଏଇଠି ଆପଣ ଦେଖିପାରୁଥିବେ ଗୋ ଟୁ ହେଲ୍। କାହାକୁ ନେଇକି ଏଇଟା? ଏ ଟ୍ରମ୍ପ ଆଉ ଆପଣଙ୍କର କାହାକୁ ନା ନେତନ୍ୟାହୁର ଗୋଟେ ଏମାନେ ଏଇଟା ତାବୁତ ବାହାର କରିକି ତାକୁ କଣ କରୁଛନ୍ତି ନା ଗୋ ଟୁ ହେଲ୍, ତାକୁ ଅପୋଜ ମଧ୍ୟ କରୁଛନ୍ତି, ତାଙ୍କ ବିଦ୍ରୋହରେ ମଧ୍ୟ ସମର୍ଥନ କରୁଛନ୍ତି। ତ ଘଟଣା ଏମିତି ଘଟିଛି ଯେ ଯେମିତି ଆପଣମାନେ ଜାଣିଥିବେ ଯେ ଇରାନରେ ବର୍ତ୍ତମାନ ଯୋଉ ଦରଦାମ ବୃଦ୍ଧିକୁ ନେଇକି, ପ୍ରଥମ କଥା ହେଲା ଦରଦାମ ବୃଦ୍ଧି, ଦୁଇ ନମ୍ବର କଥା ହେଲା ଟ୍ୟାକ୍ସ, ହାଇ ଟ୍ୟାକ୍ସ ଇମ୍ପୋଜ କରାଗଲା, ତିନି ନମ୍ବର କଥା ହେଲା ଯୋଉ ଇସଲାମିକ ଲ କୁ ମହିଳାମାନଙ୍କ ଉପରେ ଜବରଦସ୍ତି ଥୋପି ଦିଆଯାଉଛି, ବୁର୍ଖା ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି, ଚୁଟି କାଟିବା ପାଇଁ ମନା କରାଯାଉଛି। ଆ ଉପରେ ଗୋଟେ ଥାଏ ନା ଗୋଟେ pressure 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 cooker ଯେମିତି ପ୍ରେସରାଇଜ ହେଇଯାନ୍ତି ଲୋକମାନେ, ସେମିତି ପ୍ରେସରାଇଜ ହେଇକି ବର୍ତ୍ତମାନ ଲାଷ୍ଟକୁ ସେମାନେ କଣ ହେଇଛନ୍ତି ନା ପ୍ରେସର କୁକର ଫାଟି ପଡିଛି। ତ ଆ ସହିତ ଆମେ ଦେଖିବାକୁ ମିଳୁଛି ଯେ ଏବେ ୟୁଏସଏ ଥ୍ରେଟେନ ଦେଇ ସାରିଲାଣି କଣ ଯେ ଆମେ ଇରାନ ଉପରେ ଆଟାକ୍ କରିବୁ। କାହିଁକି? କାହିଁକିନା ଅଲରେଡି ୟୁଏସଏ ଥ୍ରେଟେନ ଦେଇଥିଲା ଯେ ଯଦି ଇରାନର ପ୍ରୋଟେଷ୍ଟର ମାନଙ୍କୁ ଯଦି ସେ ଗୁଳିମାଡ଼ କଲା ବା ବମରେ ମାରିଲା ବା କୌଣସି ହିସାବରେ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଲା, ତାହେଲେ ଆମେରିକା ଡାଇରେକ୍ଟଲି ଏଟା ଗୋଟେ ୱାର ମନେ କରିବ ଏଣ୍ଡ ଆମେରିକା ତା ଉପରେ ଆଟାକ୍ କରିବ। ଏଇଟା ଅଲରେଡି ଖାମନେଇକୁ, ଏଇଟା ଅଲରେଡି ଇରାନକୁ ଜଣାଥିଲା। ଏଣ୍ଡ ତା ପାଇଁ କି ସେ ବର୍ତ୍ତମାନ କଣ କରିଛି? ତାର ଆର୍ମିକୁ ଆପଣ ଦେଖିପାରୁଥିବେ ଯେ ହାଇ ଆଲର୍ଟ ରଖିଦେଇଛି, ହାଇ ଆଲର୍ଟ ରଖିଦେଇଛି। ତାର ସେ ଅଲରେଡି ମିସାଇଲ ଟେଷ୍ଟ ମଧ୍ୟ ବର୍ତ୍ତମାନ କରିସାରିଲାଣି, ତାର ସବୁ ମିସାଇଲ ଗୁଡାକ ବି ଆକ୍ଟିଭରେ ଅଛି। ଏଣ୍ଡ ତା ସହିତ ତାର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଏବେ ଆକ୍ଟିଭ ମୋଡରେ ଅଛି। ହୁଏତ ତାର ଏୟାର ଡିଫେନ୍ସ ସିଷ୍ଟମ ଏତିକି ଆକ୍ଟିଭ ମୋଡରେ ଥାଇକିରି ବି ଆମେରିକା ଆସିକି B-2 ବମ୍ବରେ ତାର ନ୍ୟୁକ୍ଲିୟର ପ୍ଲାଣ୍ଟ ଉଡେଇକି ପଳେଇ ଯାଇଥିଲା, ବଟ୍ ଫିର ବି ସେ ସମସ୍ତଙ୍କୁ ଆକ୍ଟିଭ ମୋଡରେ ବର୍ତ୍ତମାନ ରଖିଦେଇଛି। ଏଣ୍ଡ ପ୍ରୋଟେଷ୍ଟର ମାନଙ୍କୁ ଡରାଇବା ପାଇଁ କି, ଆ ସହିତ ପ୍ରୋଟେଷ୍ଟର ମାନଙ୍କୁ ଡରାଇବା ପାଇଁ କି ସେ କଣ କରିଛି ନା ଜଣକୁ ବର୍ତ୍ତମାନ ଫାଶୀ ଦଣ୍ଡାଦେଶ ମଧ୍ୟ ଏ ଦିନେ ଦି ଦିନ ଭିତରେ ଦେବାକୁ ଯାଉଛି। ବଟ୍ ଆ ଭିତରେ ଇଣ୍ଡିଆନ ସରକାର, ଭାରତୀୟ ସରକାର ଗୋଟେ ଆଡଭାଇଜରୀ ନୋଟିସ କରିଛନ୍ତି ଯେ ଯୋଉମାନେ ମଧ୍ୟ ଭାରତୀୟ, ଯୋଉ ଭାରତୀୟ ବି ଇରାନରେ ଅଛନ୍ତି, ସେମାନେ ଯେତେ ଶୀଘ୍ର ହଉଛି ଆପଣ ଦେଶ ଛାଡିକି ପଳେଇ ଆସନ୍ତୁ। ଯଦି ଦରକାର ପଡୁଛି ତାହେଲେ ଆପଣମାନେ କମର୍ସିଆଲ ପ୍ଲେନ ୟୁଜ କରନ୍ତୁ, ତାଙ୍କର ଏମ୍ବାସି ସହିତ, ଭାରତୀୟ ଏମ୍ବାସି ସହିତ କଣ୍ଟାକ୍ଟ ରୁହନ୍ତୁ, ନିଜର I card, ନିଜର ପାସପୋର୍ଟ ନିଜ ପାଖରେ ରଖନ୍ତୁ ଏଣ୍ଡ କମର୍ସିଆଲ ଫ୍ଲାଇଟ୍, ଯୋଉ ଫ୍ଲାଇଟ୍ ପାଉଛନ୍ତି ଆପଣ ପଳେଇ ଆସନ୍ତୁ। ଏଣ୍ଡ ସିମିଲାର ଜିନିଷ ୟୁଏସଏ ମଧ୍ୟ ତାର ନାଗରିକ ମାନଙ୍କୁ କହିଛି। ଠିକ ଅଛି। ବର୍ତ୍ତମାନ ହେଲା ଜିନିଷ କଣ ପାଇଁ ଯେ ଏଇ ଯୋଉ ଯାହାର ଆପଣ ଫଟୋ ଦେଖୁଛନ୍ତି, ଆ ନାଁ ହଉଛି ଇରଫାନ, ଇଏ ହଉଛି ଇରଫାନ। ଏଣ୍ଡ ଆକୁ ଏ ଦିନେ ଦି ଦିନ ଭିତରେ ଫାଶୀ ଦଣ୍ଡାଦେଶ ଦିଆଯିବ।
କାହିଁକି ଦିଆଯିବ? ଇଏ ହଉଛି ଗୋଟେ ପ୍ରୋଟେଷ୍ଟର। ଏଇ ପ୍ରୋଟେଷ୍ଟର କଣ କରିଥିଲା ନା ଧରା ପଡିଯାଇଥିଲା ଇରାନିଆନ ପୋଲିସଙ୍କ ହାତରେ। ଆଉ ଇରାନ ଅଲରେଡି ବର୍ତ୍ତମାନ ଥ୍ରେଟେନ ଦେଇ ସାରିଛି ଯେ ଯୋଉ ପ୍ରୋଟେଷ୍ଟର ମାନଙ୍କୁ ଆମେ ଧରିବୁ, ତାଙ୍କୁ ଡାଇରେକ୍ଟଲି ଫାଶୀ ଦଣ୍ଡାଦେଶ ଦେବୁ। ଆଉ ଆକୁ ନା ଟ୍ରାଏଲ ମିଳିପାରିବ, ନା ଇଏ ଅପିଲ କରିପାରିବ, ନା କୌଣସି ଆକୁ ଓକିଲ ମିଳିପାରିବ। ବିନା ଟ୍ରାଏଲ ଆଣ୍ଡ ଏରରରେ ଆକୁ ଫାଶୀ ଦିଆଯିବ। କାହିଁକି ନା ତାଙ୍କର ଗୋଟେ ଲ ଅଛି, ତାକୁ ମୋହରେବ ଲ କୁହାଯାଉଛି। ସେ ମୋହରେବ ଲ ଅନୁସାରେ ଯଦି ସେମାନେ ଆଲ୍ଲାହର ଯଦି ଡିସଓବେ କଲେ କଥାକୁ, ତାହେଲେ ଡାଇରେକ୍ଟଲି ତାଙ୍କୁ ଫାଶୀର ଦଣ୍ଡାଦେଶ ଦିଆଯିବ। ଆଣ୍ଡ ବର୍ତ୍ତମାନ ଆପଣମାନେ ସମସ୍ତେ ଶୁଣିଥିବେ ବା ଜାଣିଥିବେ ବା ଦେଖିଥିବେ ସୋସିଆଲ ମିଡିଆରେ ଯେ ଯେତିକି ବି ମସଜିଦ ଗୁଡାକ ଅଛି ଇରାନରେ, ସମସ୍ତଙ୍କୁ ପ୍ରୋଟେଷ୍ଟର ମାନେ ଜାଳି ଦଉଛନ୍ତି। ସ୍ପେସିଆଲି ଜେନଜି ଗ୍ରୁପ ଆକ୍ଟିଭ ହେଇଯାଇଛନ୍ତି। ଆଉ ଯୋଉ ଯୋଉ ଜାଗାରେ ଜେନଜି ଗ୍ରୁପ ଆକ୍ଟିଭ ହେଇଛନ୍ତି, ସେଇ ସେଇ ଜାଗାର ଲିଡର ମାନଙ୍କୁ ନିଜ ଦେଶ ଛାଡିକି ପଳେଇବାକୁ ପଡିଛି। ସେ ଚାହେ ନେପାଳ ହଉ, ବାଂଲାଦେଶ ହଉ ବା ବର୍ତ୍ତମାନ ଆପଣମାନେ ଅନେକ ଜାଗାରେ ଦେଖୁଥିବେ, ଯେମିତିକି ଆପଣଙ୍କର କୋଉଠି ନା ଇରାନରେ ମଧ୍ୟ ହେଇଯାଉ। ଇରାନରେ ମଧ୍ୟ ଜେନଜି ବର୍ତ୍ତମାନ ଆକ୍ଟିଭ ହେଇଛନ୍ତି। ପାଖାପାଖି 10ଟା ୟୁନିଭର୍ସିଟିର ଜେନଜି ଆକ୍ଟିଭ ଅଛନ୍ତି। ଆଣ୍ଡ ସେମାନଙ୍କ ଦ୍ୱାରା ସୋସିଆଲ ମିଡିଆରେ ତାକୁ ସ୍ପ୍ରେଡ କରିକି 31ଟା ରାଜ୍ୟରୁ ପାଖାପାଖି ବର୍ତ୍ତମାନ 28ଟା ରାଜ୍ୟରେ ଇରାନ ଜଳୁଛି। ଯେତିକି ମସଜିଦ ଅଛି, ତାକୁ ମଧ୍ୟ ଜଳି ଦିଆଯାଉଛି। ଆଣ୍ଡ ଏଇ ଇରଫାନକୁ ଫାଶୀ ଦଣ୍ଡାଦେଶ ପୂର୍ବରୁ ତା ପରିବାର ବାଲାଙ୍କୁ ମାତ୍ର 10 ମିନିଟ ପାଇଁ ଟାଇମ ଦିଆଯାଏ, ଯା ତୁ ପରିବାର ସହିତ ମିଶିକିରି, ଆଉ 10 ମିନିଟ ପରେ ଆକୁ ଫାଶୀ ଦେଇ ଦିଆଯିବ। କିନ୍ତୁ ଏ ଫାଶୀ କ୍ୟାନସେଲ ମଧ୍ୟ ହେବାର ଟିକେ ଚାନ୍ସେସ୍ ଅଛି। ଚାନ୍ସେସ୍ ଏଇଥିପାଇଁ କି ଅଛି ଯେ ଅଲରେଡି ଟ୍ରମ୍ପ ସରକାର ଧମକି ଦେଇଥିଲା ଯେ ଯଦି କୌଣସି ନାଗରିକକୁ ବା କୌଣସି ପ୍ରୋଟେଷ୍ଟରକୁ ଇରାନର ଫାଶୀ ଦିଆଯାଏ, ତାହେଲେ ଆମେ ଡାଇରେକ୍ଟଲି ଆଟାକ୍ କରିବୁ। ଆଉ ଏଇ ଆଟାକକୁ ଆଖି ଆଗରେ ରଖିକି ବର୍ତ୍ତମାନ ଇରାନ ତାର ସବୁ ଜିନିଷକୁ ଆକ୍ଟିଭ ମୋଡରେ ରଖିଦେଇଛି। ଇରାନ ଏ ଯାଏ କୁହାଯାଉଛି ଯେ ପାଖାପାଖି 12,000 ଲୋକଙ୍କୁ ମାରି ସାରିଲାଣି, ସୁଟ୍ ଆଣ୍ଡ ସାଇଡରେ ମାରି ସାରିଲାଣି 12,000 ଲୋକଙ୍କୁ। କିନ୍ତୁ ଅଫିସିଆଲ ରିପୋର୍ଟ ସେ ମାତ୍ର 2400ର ଏଯାଏ ରିଲିଜ କରିଛି ଯେ ହଁ, 2400 ଲୋକ ପ୍ରୋଟେଷ୍ଟର ମାନଙ୍କୁ ଝଡ଼ପରେ ମରିଯାଇଛନ୍ତି। କିନ୍ତୁ ସେ 12,000 ଲୋକଠୁ ବି ଅଧିକ ଲୋକଙ୍କୁ ମାରି ସାରିଲାଣି। ଓକେ, ଆଣ୍ଡ ତାପରେ ବି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେରିକାର ଡିମାଣ୍ଡ ଆଉ ଗୋଟେ ଅଛି। ଆମେରିକାର ଡିମାଣ୍ଡ ଆଉ ଗୋଟେ ଜିନିଷ ଅଛି ଏଇଆ ଯେ ସେ ବର୍ତ୍ତମାନ ଗୋଟେ ଟ୍ୱିଟ୍ ରିଲିଜ କରିଛି ଯେ ଯେତିକି ଶୀଘ୍ର ହଉଛି ଏ 8 ଜଣଙ୍କୁ ଶୀଘ୍ର, ଯଥାଶୀଘ୍ର, ଯୋଉଟା କି ଇରାନିଆନ ଆର୍ମି ପୁଲିସ ତା ନିଜ କ୍ୟାମ୍ପ ରଖିଛି, ଆକୁ ଶୀଘ୍ର ଏମାନଙ୍କୁ ଛଡାଯାଉ। ଏମାନେ କିଏ କିଏ, କାହିଁକି ଏମାନଙ୍କୁ ଛାଡ଼ିଦେବା ପାଇଁ କୁହାଯାଉଛି? ତ ଏଇଥିରେ ବହୁତ ହି ଫେମସ ପର୍ସନାଲିଟି ଅଛନ୍ତି। ମୁଁ ସମସ୍ତଙ୍କ ବିଷୟରେ ତ କହିବିନି, ବଟ୍ ଏଇ ଜଣଙ୍କ ବିଷୟରେ ମୁଁ କହୁଛି ଯେ ଇଏ ଜଣେ ହଉଛନ୍ତି କଣ ନା ନର୍ଗିସ ମହମ୍ମଦୀ। ତାଙ୍କ ବୟସ 53 ବର୍ଷ ଆଉ ଇଏ ନୋବେଲ ପିସ୍ ପ୍ରାଇଜ ପାଇଛନ୍ତି। ଓମେନ୍ସ ରାଇଟ୍ ପାଇଁ କି ଇଏ ବହୁତ ଗୁଡାଏ କାମ କରିଥିଲେ, ସେଥିପାଇଁ ତାଙ୍କୁ ନୋବେଲ ପିସ୍ ପ୍ରାଇଜ ମଧ୍ୟ ଦିଆଯାଇଥିଲା। ଆଣ୍ଡ ଏ ସମସ୍ତଙ୍କୁ ସେ ଜେଲରେ ରଖାଯାଇଛି। ଖାଲି ଟିକେ ମୁଁ ନାଁ ପଢି ଦଉଛି, ଏ ଭିତରେ ଦେଖିଦିଅନ୍ତୁ। ଜଣେ ନର୍ଗିସ ମହମ୍ମଦୀ ଥିଲେ, ଯିଏକି ନୋବେଲ ପିସ୍ ପ୍ରାଇଜ ପାଇଥିଲେ। ତା ସହିତ ରେଜା ବାଲିଜାଦେ ଅଛନ୍ତି, ଯିଏକି ଜଣେ କଣ ନା ଇରାନିଆନ ଆମେରିକାନ ଜର୍ଣ୍ଣାଲିଷ୍ଟ। ସିମିଲାରଲି ଭାବରେ ଏଇ 8 ଜଣଙ୍କର ଅଛନ୍ତି, ଏଠି ଡିଟେଲ୍ସ ଆପଣ ଦେଖିପାରୁଛନ୍ତି। ଏ 8 ଜଣଙ୍କୁ ସେ ନିଜ କବ୍ଜାରେ ରଖିଛି। ଆଉ ୟୁଏସଏ ଆକୁ ଧମକି ଦଉଛି, ଯେତିକି ଶୀଘ୍ର ହଉଛି ଆକୁ ତୁ ଛାଡ଼ିଦେ। ବଟ୍ ଏବେ ସବୁଠୁ ଖେଳ ସୃଷ୍ଟି ହଉଛି ଏଇଠୁ। ଯଦି ୟୁଏସଏ ଇରାନ ଉପରେ ଆଟାକ୍ କଲା, ତାହେଲେ କେମିତି ଆଟାକ୍ କରିବ? କାହିଁକି ୟୁଏସଏ ରୁ ଆମେ ଯଦି ଇରାନର ଦୂରତା ଦେଖିବା, ବହୁତ ଦୂରତାରେ ଅଛି। ତ ସେ ସେତିକି କଣ ଲାଇକ୍ ସ୍ପିଡରେ ତାକୁ ଆଟାକ୍ କରିପାରିବନି। ବଟ୍ ହଁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ୟୁଏସଏ ଆକ୍ରସ୍ ଦ ୱାର୍ଲଡ ସବୁ ଜାଗାରେ ତାର ନିଜର ଆର୍ମି ବେସ୍ ବନେଇ ସାରିଛି। ଆଣ୍ଡ ସେ ଆଉ ଗୋଟେ ଜାଗାରେ ଆର୍ମି ବେସ୍ ବନେଇ ସାରିଛି। ସେଟା କୋଉ ଜାଗା? ସେଟା ହଉଛି ପାକିସ୍ତାନ। ପାକିସ୍ତାନର ଯୋଉ ନୂର ଖାନ ଏୟାରବେସ୍ ଅଛି, ଏଇ ନୂର ଖାନ ଏୟାରବେସ୍ ରେ ତାର ଅଲରେଡି ଆର୍ମି ବେସ୍ ଆଣ୍ଡ ତାର already weapons and missiles already ଅଛି। କାହାର ନା ୟୁଏସଏ ର। ଆଉ ଏଇଠୁ ଇରାନର ଦୂରତା ମାତ୍ର 800 କିଲୋମିଟର, ମାତ୍ର 800 କିଲୋମିଟର, ମାତ୍ର 800 କିଲୋମିଟର। ତ ସେ ନୂର ଖାନ ଏୟାରବେସ୍ କୁ ବର୍ତ୍ତମାନ ୟୁଜ କରିବାକୁ ଯାଉଛି। ନୂର ଖାନ ଏୟାରବେସ୍ କୁ ବର୍ତ୍ତମାନ ୟୁଜ କରିବାକୁ ଯାଉଛି। ଅଲରେଡି ପାକିସ୍ତାନର ଅଲରେଡି ବର୍ତ୍ତମାନ ଟେନସନରେ ଅଛି ଇଣ୍ଡିଆ ଆଫଗାନିସ୍ତାନର ବଡ ଟେନସନକୁ ନେଇକରି। ଇଣ୍ଡିଆ ଆଫଗାନିସ୍ତାନର ବଡ ଟେନସନକୁ ନେଇକରି ଅଲରେଡି ବର୍ତ୍ତମାନ ପାକିସ୍ତାନ ଟେନସନରେ ଅଛି। ତା ସହିତ ବର୍ତ୍ତମାନ ୟୁଏସଏ ପହଞ୍ଚିଗଲା କୋଉଠିକୁ ନା ପାକିସ୍ତାନକୁ। ସେ ତାର ନୂର ଖାନ ଏୟାରବେସ୍ ୟୁଜ କରିବ। ସେ ଫସିବ କୋଉଥିପାଇଁ କି? ଫସିବ ଏଇଥିପାଇଁ କି ଯଦି ପାକିସ୍ତାନରୁ ଯଦି ଇରାନକୁ ଆଟାକ୍ କରାଗଲା, ପାକିସ୍ତାନ ବି ହଉଛି ଗୋଟେ ମୁସଲିମ କଣ୍ଟ୍ରି ଆଉ ଇରାନ ବି ହଉଛି ଗୋଟେ ମୁସଲିମ କଣ୍ଟ୍ରି। ଆଉ ଅଲରେଡି ପାକିସ୍ତାନରେ 30% ଆପଣଙ୍କର ସିଆ ମୁସଲିମ ରୁହନ୍ତି, ଯଦି ଇରାନରେ ବି ଆପଣଙ୍କର ସିଆ ମୁସଲିମ ରୁହନ୍ତି। ଯଦି ଏଠିକି ଆଟାକ୍ କରାଗଲା, ତାହେଲେ ପାକିସ୍ତାନର ଯୋଉ 30% ମୁସଲିମ ଅଛନ୍ତି, ଯୋଉମାନେ କି ସିଆ କମ୍ୟୁନିଟିରୁ ବିଲଙ୍ଗସ କରନ୍ତି, ତାଙ୍କ ଭିତରେ କଣ ନା ଇଣ୍ଟରନାଲ ବିରୋଧ ମଧ୍ୟ ସେଠି ଷ୍ଟାର୍ଟ ହେଇଯିବ। ଗୃହଯୁଦ୍ଧର ମଧ୍ୟ ପରିସ୍ଥିତି ସେଠି ଷ୍ଟାର୍ଟ ହେଇଯିବ। ଆଉ ତାକୁ ବହୁତ ଭଲ ଭାବରେ ପାକିସ୍ତାନ ଜାଣିଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନ କିଛି କରିପାରିବ ନାହିଁ, କାହିଁକିନା ଇଏ ହିଁ ତ ଯାଇକିରି ମୋଦି ପାଖରେ ଲଞ୍ଚ ଆଉ ଡିନର ଖାଇକିରି ଆସିଥିଲେ ନା। ଆର ଆସିମ ମୁନିର ଯାଇକିରି ମୋଦି ପାଖରେ, ମୋଦି କହୁଛି ସରି, ଟ୍ରମ୍ପ ପାଖରେ ଲଞ୍ଚ ଆଉ ଡିନର କରିକି ଆସୁଥିଲେ। ଆଣ୍ଡ ସବୁଠୁ ବଡ କଥା ହେଲା ଏଇଟା ହେଲା ସେ ନୂର ଖାନ ଏୟାରବେସ୍। ଏଇଠି ବର୍ତ୍ତମାନ ୟୁଏସ୍ ର ସବୁ ମିସାଇଲ ସବୁ ଫ୍ଲାଇଟ୍ ସବୁ ପ୍ଲେନ୍ ଗୁଡାକ ଏବେ ଆକ୍ଟିଭ ମୋଡରେ ଇଏ ବି ଅଛି। ତ କେବେ ବି କେବେ ଏମାନେ ଆଟାକ୍ କରିପାରନ୍ତି, ବଟ୍ ଫସି ଯାଉଛି ଏଠି କିଏ ନା ପାକିସ୍ତାନ, ନା ଏ ପଟର ହଉଛି ନା ସେ ପଟର ହଉଛି। କାହିଁକି ନା ଯେମିତି ଗୋଟେ ନେଟୋ କଣ୍ଟ୍ରି ଅଛି, ଏମାନଙ୍କର ଗୋଟେ ଇସଲାମିକ ନେଟୋ ମଧ୍ୟ ଅଛି, ଯୋଉଥିରେ କି 32ଟା କଣ୍ଟ୍ରି ସାମିଲ ହେଇଯାଇଛନ୍ତି। ଆଉ ଏଥିରେ ବର୍ତ୍ତମାନ ତୁର୍କୀ ମଧ୍ୟ ସାମିଲ ହେବାକୁ ଯାଉଛି। ତାଙ୍କ ଅନୁସାରେ ଯେମିତି ନାଟୋର କଣ୍ଟ୍ରି ଅନୁସାରେ ଯଦି ନାଟୋର କୌଣସି କଣ୍ଟ୍ରିକୁ ଜଣେ ଆଟାକ୍ କଲା, 32ଟା, ସରି ମୁଁ ଉଲ୍ଟା କହିଦେଲି, ନାଟୋର ଯୋଉ 32ଟା ଆପଣଙ୍କର କଣ୍ଟ୍ରି ଅଛନ୍ତି, ଯଦି କୌଣସି ଗୋଟେ କଣ୍ଟ୍ରିକୁ ନାଟୋର ଆଟାକ୍ କରାଗଲା, ତାହେଲେ ଏଇଟା ଭାବିବେ ସେମାନେ ଯେ ଆମ ସମସ୍ତଙ୍କୁ ଆଟାକ୍ କରାଗଲା, ସବୁ କଣ୍ଟ୍ରି ମିଶିକି ସେଇ କଣ୍ଟ୍ରିକୁ ଆଟାକ୍ କରିବେ। ସିମିଲାରଲି ଏମାନଙ୍କ ମଝିରେ ମଧ୍ୟ ଗୋଟେ ଇସଲାମିକ ନେଟୋ ହେବାକୁ ଯାଉଥିଲା। ଆଉ ସୌଦି ଆଉ ପାକିସ୍ତାନ ଭିତରେ ଅଲରେଡି ଚୁକ୍ତି ହେଇଯାଇଛି ଯେ ଯଦି ପାକିସ୍ତାନକୁ କିଏ ଆଟାକ୍ କରିବ, ସୌଦି ତା ଉପରେ ଡାଇରେକ୍ଟଲି ଆଟାକ୍ କରିବ। ଏଇ ଚୁକ୍ତି ମଧ୍ୟ ହେଇଥିଲା। ଏବେ ଏପଟେ ନାଟୋ ମଧ୍ୟ ଭାଙ୍ଗିବା ଉପରେ ଅଛି, କାହିଁକିନା ୟୁଏସଏ କହୁଛି ଯେ ଗ୍ରୀନଲ୍ୟାଣ୍ଡ ମୋର। ଯଦି ୟୁଏସଏ ଗ୍ରୀନଲ୍ୟାଣ୍ଡକୁ ଆଟାକ୍ କଲା, ୟୁଏସଏ ଆଉ ଡେନମାର୍କ ଯିଏକି ବୋଥ ନାଟୋରେ ଅଛନ୍ତି, ଦି ଜଣଙ୍କ ଭିତରେ ମଧ୍ୟ ୱାର ହବ। ଏବେ ଦେଖନ୍ତୁ ଟେନସନ ଦେଖନ୍ତୁ କେତେ ଆଡେ ଅଛି। ୟୁଏସଏ ଭେନେଜୁଏଲା ସହିତ, ୟୁଏସଏ ରଷିଆ ସହିତ, ୟୁଏସଏ ଇରାନ ସହିତ, ଏମାନଙ୍କ ସହିତ ଡାଇରେକ୍ଟଲି ତାର ସମ୍ପର୍କ ଖରାପ କରିସାରିଛି। ଏପଟେ ଇଣ୍ଡିଆର ଚାଇନା ସହିତ, ଇଣ୍ଡିଆର ବାଂଲାଦେଶ ସହିତ, ଇଣ୍ଡିଆର ପାକିସ୍ତାନ ସହିତ ଆଙ୍କର ସମ୍ପର୍କ ଖରାପ ହେଇକିରି ଅଛି, ହାଇ ଟେନସନ ମୋଡରେ। ଏପଟେ ରଷିଆ ୟୁକ୍ରେନ ସହିତ, ଏପଟେ Israel and Palestine, Israel and Iran, ଏମାନଙ୍କ ସମସ୍ତଙ୍କ ଭିତରେ ଏବେ ଟେନସନ ଚାଲିକି ଅଛି। ତ ଆମେ ଯଦି କହିବା ଯେ ଗୋଟେ ୱାର୍ଲଡ ୱାରର ପରିସ୍ଥିତି ସୃଷ୍ଟି ହେଲାଣି, ଅତି ଶୀଘ୍ର କେବେ ବି କେବେ ୱାର୍ଲଡ ୱାରର ହୁଙ୍କାର ଭରି ଦିଆଯାଇପାରେ, ବିଗୁଲ ବାଜି ଯାଇପାରେ, ତାହେଲେ ଆମେ ଭୁଲ ନୁହଁ। ଏଥିରେ ଆପଣଙ୍କର ମତାମତ କଣ ଅଛି? କଣ ୱାର୍ଲଡ ୱାର ସୁନିଶ୍ଚିତ ହେବାକୁ ଯାଉଛି କି? ଆଉ ଯଦି ହେବାକୁ ଯାଉଛି, କଣ ଠିକ ହବ କି ଯଦି ୱାର୍ଲଡ ୱାର ହେଲା, ନା ୱାର୍ଲଡ ୱାର ନ ହେବା କଥା? ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପରେ ଜଣେଇବେ, ମୁଁ ପଢିକି ବହୁତ ଖୁସି ହେବି। ଦେଖା ହେବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ, ନମସ୍କାର।